ଆଉ ଦେଖ, ଏଇଠି ଗୋଟେ ଫିସ୍କା। ଏଇ କୁକୁରଟା କିଏ କହିବ ଅଣ୍ଡିଆ ନା ମାଇ ବୋଲି? ଇଏ କହୁଛି ହେଁ?
ଭାରି ରାଣ୍ଡ ଟା ଏଟା।
ରସୁଣ କା ଛଡ଼ା ହେଇନି?
ହଁ, ଏଟା ଛଡା ହେଇଛି ଯେ ଏଟା ପିସା ହବ, ତାପରେ ସେଟା ପିସା।
ତ ହେ ଗାଇଜ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ଗାଇଜ, ମୁଁ ଏବେ ଅଛି, ମାନେ ଦେଖିପାରୁଥିବ ମୋ ସାଇଡ୍ରେ, ମାନେ ଏହା ଦେଖିପାରୁଥିବ ଗଛ ପତ୍ର, ଆଉ ମୁଁ ଗୋଟେ ପଡ଼ିଆରେ ବସିଛି। ଆଉ ଦେଖ, ଏଇଠି ଆମର ଏଇଠି ଟିକେ ଫିଷ୍ଟ ପ୍ରୋଗ୍ରାମ ହେଉଛି। ଏଇଠି ଦେଖ, ଆମର ରସୁଣ, ଅଦା, ତାର ପିଆଜ ଏଇଠି ସବୁ ଅଛି। ଏଇଟା ଧଣିଆ ପତ୍ର, ଏଇଠି ସବୁ ଚିକେନ ଫିକେନ ସେଗୁଡ଼ା ଅଛି। ମାନେ ଆମେ ତିନି ଜଣ ଫିଷ୍ଟ କରୁଛେ। ଜଣେ ଯାଇଛି ଟିକେ ଗୋଗରା ଫୋଗରା ସବୁ ଆଣତେ, ଆଉ ଜଣେ ତାର ଟିକେ କାମରେ ଯାଇଛି। ତ ସେମାନେ ଆସୁନ୍, ତାପରେ ଦେଖିବା କ'ଣ କରିବା। ତ ଚାଲ, ଏଇଲା ଗୋଟେ ଛୋଟିଆ ଗୋଟେ ବଣଭୋଜି ହେବ, ମାନେ ପୁରା ଦେଶୀ ଗାଉଁଲି ଷ୍ଟାଇଲ୍ ଚିକେନ ରନ୍ଧା ହେବ। ତ ଚାଲ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଟୋଟାଲି ସ୍କିପ୍ କରିବନି, ଦେଖ କେମିତି କ'ଣ ହେଉଛି। ତ ଚାଲ, ଏବେ ଟିକେ ରସୁଣ ଫସୁଣ ଏଇଟା ସବୁ ଛଡ଼େଇ ଦିଏ, ସିଏ ଆସୁ, ତାପରେ ଆସିଲା ପରେ ତାପରେ ରୋଷେଇ ଫୋଷେଇ କରିବା। ଆଉ ତ ଚାଲ। ତ ଗାଇଜ ଦେଖ, ଏଇ ପିଚକା ଯାଇଥିଲା ଘରକୁ, ଆଉ ଏଇଲାଗ ଆସିଲା, ଆଉ ଏଇଠି ସିଏ କିସ ରସୁଣ ସେଇଟା କୁଟତେ ଲାଗିଛି। ଆଉ ଫୁସ୍କା ଏଇଲାଗ ତାର ମୁହଁରୁ କଥା ବାହାରୁନି। ଆଉ ଏଇ ଯେଉଁ କୁକୁରଟାକୁ ଦେଖୁଛ, ଏଇ କୁକୁରଟା କିଏ କହିବ ଅଣ୍ଡିଆ ନା ମାଇ ବୋଲି? ଇଏ କହୁଛି ହେଁ?
ଭାରି ରାଣ୍ଡ ଟା ଏଟା।
ସିଏ କହୁଛି ରାଣ୍ଡଟା ସେଇଟା। ତ ଆଉ ଜଣେ ଆସିନି, ସିଏ ଘରେ ଅଛି, ଆଉ ସିଏ ଆସୁ ଦେଖିବା, ତାପରେ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ସିଏ ଆସିବ, ସିଏ ଏକାଥରେ ଖାଇବ, ସିଏ ଖାଲି ଖାଉରାଟା, ସିଏ ଖାଲି ଖାଇତେ ଆସେ। ତ ଏଇଠି ଇଏ ତାର କୁଟତେ ଲାଗିଛି। ଏଇଠି ପିଆଜ, ଅଦା ସବୁ ସେଗୁଡ଼ା ଛଡ଼ା ଛଡ଼ି ହେଇସାରିଛି। ତାପରେ ଏବେ ସେଇଠି ରୋଷେଇଟା କରାହେବ ସେଇଠି। ତ ଏଇଠି ସବୁ ଛଡ଼ା ଛଡ଼ି ହେଉଛି। ତ ଚାଲ, ସେଇଠିକୁ ଯିବା, ଏବେ ରୋଷେଇ କରିବା। ତ ତାପରେ ସିଏ ଆସିଲା
ମସଲା ଛଡା ହେଇନି, ରୋଷେଇ କରିବା।
ଆରେ ମସଲା ହେଇନି, ସେଇଟା କି?
ଏଇଗା ମସଲା ହେଇଛି, ହେଇସାରିଛି। ଏଗା ଛଡା ହେଇଛି ନା ସେଇଗା କୁଟା ହେଇସାରିଛି?
ଏବେ ସେଇଟା ଛଡ଼ା ହେଇନି, ରସୁଣ କା ଛଡ଼ା ହେଇନି?
ହଁ, ଏଗା ଛଡା ହେଇଛି ଯେ ଏଗା ପିସା ହବ, ତାପରେ ସେଗା ପିସା ହବ।
ହଁ ଯେ, ସେଇଟା ପିସତେ ଆଉ କେତେ ଟାଇମ୍ ଲାଗିବ? ମାନେ ପିସା ପିସି ସରିଲା ପରେ ଯିବା। ତ ସିଏ ପିସି ସାରୁ, ତାପରେ ଯିବା। ତ ମୁଁ ସେଇ ଛୁଆଟାକୁ ଫୋନ୍ ମାରେ ଟିକେ, ସିଏ ତାକୁ ଡାକେ, ତା ପାଖରେ ଦହି ଥିଲା ନା କ'ଣ, ଆଉ ନହେଲେ ତାକୁ ଦୁହା କରେଇକି ଆଣିବା। ତ ତାକୁ କଲ୍ଟା କରେ, ଦେଖିବା ସିଏ ଆସୁ, ତାପରେ ସେଇଠି ରୋଷେଇ କରିବା। ଆଉ ତ ଗାଇଜ, ଏଇଠି ଦେଖ, ଏବେ ବର୍ତ୍ତମାନ ଚିକେନଟା ବସିଯାଇଛି। ଏଇଟା ଦେଖ, ପିଆଜ ଏଇଠି ଦିଆହେଇଛି, ତାପରେ ମସଲା ଫସଲା ପଡ଼ିବ। ଆଉ ସେଇଟା ଚିକେନଟା ବାନ୍ଧା ହେଇଛି, ହଳଦୀ ଆଉ ଲେମ୍ବୁ ଦିଆ ହେଇକି ବାନ୍ଧା ହେଇଛି। ଆଉ ଦେଖ, ଏଇଠି ଗୋଟେ ଫିସ୍କା, ସିଏ ଯାଇଛି ଯେ ଯାଇଛି, ଆମେ ସବୁ କଲେ, କିନ୍ତୁ ସିଏ କିଛି କାମ ଧନ୍ଦା କିଛି କରିନି। ଆସିଲା ଏଇଲା, ତାପରେ ଖାଇବ ନାଇଁ ହୋ?
କ'ଣ କରିବ କୁହ, ବ୍ୟସ୍ତବହୁଳ ଜୀବନରେ ମାନେ ଏଇ ଫିଷ୍ଟଟି ହଉ, ଏଇ ସାଙ୍ଗସାଥି ହଉ, ତମ ଭଳିଆ ପିଲା ହିଁ ବଞ୍ଚେଇ ପାରିବା, ଆମେ ପାରିବାନି। ସାଂସାରିକ ଥରେ ହେଇଗଲା ପରେ ତୁମେ କେମିତି ଜାଣିପାରିବ ହେଲା।
ହଁ ନା। ତ ଏଇଠି ଦେଖ, ଏଇଠି ଏଇଟା ପିଆଜଟା ଆଉ ମାନେ ଖାସ ଗୋଟେ ଆକ୍ଚୁଆଲି ହେଉଛି ଏଇଠି ମାଟି ହାଣ୍ଡିରେ ରୋଷେଇ ହେଉଛି। ଦେଖ, ମାନେ ମାଟି ତାର ଇଏରେ ଗୋଟେ ଏଇଟାକୁ କଢ଼େଇ ଟାଇପ୍ର ବନା ହେଇଛି, ଆଉ ମାଟି ସେଇଟା କଢ଼େଇ ଗୋଟେ ବନା ହେଇଛି। ଆଉ କେବଳ ଚିକେନ୍ ଆଉ ମଟନ୍ ଏଇଟା କରିବା ପାଇଁ, ପାର୍ସନାଲି ଚିକେନ୍ ଆଉ ମଟନ୍ କରିବା ପାଇଁ ବନା ହେଇଛି। ଆଉ କେଉଁ କେଉଁ ମାନେ ମାଟି ହାଣ୍ଡିରେ ହଉ କିମ୍ବା ମାଟି ଯେଉଁ କଢ଼େଇ ଟାଇପ୍ର ବନେଇ ଖାଇଛନ୍ତି, ସିଏ କହିବ ନିହାତି। ଗାଈ ଦେଖ, ଏଇଠି ମାନେ ପିଆଜ ମାନେ ସିଝିବ କେମିତି, ନିଆଁ ଜାଳୁନି, ଆଉ ନିଆଁ ଜାଳିବ କେଇଠି? ଏଇ ଦେଖ, ଏଇ ପିଚକା ଏଇଠି କି ଠେକେଇଛି ଦେଖ ଏଇଟା। ସେତେବେଳୁ ଦେଖ ଏଇଠି ଦିଆହେଇଛି ପିଆଜ, କିନ୍ତୁ ପିଆଜ ଏବେ ବି ହେଇନି, କାହିଁକି ନା ନିଆଁଟା ଜାଳୁନଥିଲା, କାଠ ଥିଲାନି। ଆଉ ଜଣେ ଦେଖ କାଠ ଆଣିତେ ଯାଇଛି, ସେଇ ଭିତରକୁ ଯାଇଛି। ଏଇଟା ଦେଖ, ଫୁସ୍କା ସେଆଡ଼େ କାଠ ଆଣିତେ ଯାଇଛି, ସେଇ ରବଲବାଡ଼ି ଭିତରେ କାଠ ଖୋଜୁଛି। ତ ଏବେ ପିଆଜଟା ହେଇ ଆସିଲା, ତ ଏବେ ଚିକେନ୍ ଫିକେନ୍ ସବୁ ପକେଇବା। ତ ଚାଲ, ଆଗରେ ରୋଷେଇଟା କରିସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଆଗ ରୋଷେଇଟା କରେ। ତ ଗାଇଜ ଦେଖିପାରୁଥିବ ଏଇଠି ମାନେ ଏବେ ଚିକେନଟା ପଡ଼ିଲା ଆଉ କଷା ହେଇନି। ତ ଏବେ ଟିକେ ପାଣି ଦେଇକି ମାନେ କଷାଟା ପାଇଁ, ଏଇ ଯେଉଁ ଆଇଁଷ ପାଣିଟା ଏବେ ଟିକେ ମରିଗଲା ପରେ ଟିକେ କଷାଟା ପାଇଁ ପାଣି ଦେବା। ଆଉ ଦେଖିପାରୁଥିବ ପୁରା ଲାଲ ଟୁକୁ ଟୁକୁ ସାଧବ ବୋହୂ ରକମ ହେଇଛି ଚିକେନଟା। ତ ଆମର ମାନେ ଆଜି ଟିକେ ଦେଶୀ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହେଉଛି, ମାନେ ମାଟିର ଯେଉଁ ମାନେ କଢ଼େଇ ଟାଇପ୍ର ତିଆରି ହେଇଛି ଏଇଟା। ତ ଚାଲ ଦେଖିବା, ମୁଁ ଚିକେନଟାକୁ କଷା ହେଇସାରିଲେ ମୁଁ ଆଉ ଥରେ ଦେଖେଇବି। ତ ଗାଇଜ ଦେଖ, କଷା ହେଇସାରିଛି। ଆଉ ଦେଖ, ଏଇଠି ଆମେ ମାନେ ମୁଢ଼ି ଆଉ ଚିକେନ ଏଇଠି ମିଶେଇକି ଏବେ ଖାଉଛେ। ତାପରେ ଏଇଠି ଝୁଳ ପାଇଁ ଆହୁରି ପାଣି ଦିଆହେଇଛି ଚିକେନରେ। ତାପରେ ଝୁଳ ହେଲା ପରେ ପୁଣି ମୁଢ଼ି ଖିଆଯିବ। ଏଇଟା ଟିକେ ହାଲକା ଫୁଲକା ଖାଉଛେ। ଆଉ ଯେଉଁ ଆଉ ଗୋଟେ ଛୁଆଟା ଥିଲା, ସିଏ ଆସିନି, ସିଏ ଆସିବ ଆଉ ଟିକେକୁ। ତ ସେତେବେଳକୁ ଆମେ କଷା ସବୁ ମାରି ଦେଇଥିବା। ଆଉ ଇଏ ଦେଖ, ସିଏ ରାଙ୍ଖା ଭଳିଆ ଖାଇଥିଲା ଇଏ ଦେଖ। ମାନେ ଆଉ ଥରେ ଝୁଳଟା ହେଇସାରିଲା ପରେ ଆଉ ଥରେ ମୁଢ଼ି ଖିଆଯିବ।
ତାପରେ ମୁଁ ଦେଖଉଛି, ତ ଦେଖେଇବି କ'ଣ ତୁମ ଲାଳ ଗଡ଼ିବ ତ।
अबे साले।
ତ ଗାଇଜ, ବର୍ତ୍ତମାନ ମାନେ ଚିକେନ ଦେଖ ଏବେ ବି ହେଇନି, ମାନେ ହେଇ ଆସିଲାଣି। ମାନେ ସେତେବେଳୁ ଦେଖ ଏଇଟା ବସିଛି, ଚୁଲିରେ ହିଁ ବସିଛି। ଏଇଟା ଦେଖ, ମାନେ ଝୁଳ ଅଳ୍ପ ଅଳ୍ପ ଅଛି। ତ ଏଇଟା ଦେଖିବା, ତାପରେ ଖିଆଯିବ ଆଉ। ତ ଗାଇଜ, ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସବୁ ହେଇଯାଇଛି। ଆଉ ଦେଖ, ଏଇଠି ବାଢ଼ା ବାଢ଼ି ବି ସରିଯାଇଛି। ମାନେ ଏଇଟା ଦେଖ, ଏଇଟା ମାନେ ଆମେ ତିନି ଜଣ ଅଛେ ନା, ଏଇଟା ଗୋଟେ, ସେଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା। ଏଇଟା ଦେଖ, ମାନେ ଥଣ୍ଡା ଟିକେ ସେମାନେ ନେଇ ଆସିଛନ୍, ଥଣ୍ଡା ଥମ୍ସଅପ୍ ସେଇଟା ଗୋଟେ ଅଛି, ଆଉ ଜଲଜିରା ସିଆଡ଼େ ସେଇଟା ପଛଆଡ଼େ ଅଛି। ତ ଚାଲ, ସିଏ ଆମେ ତ ଦୁଇ ଜଣ ଅଛେ, ଆଉ ସେଇ ଯେଉଁ ଛୁଆଟା ସିଏ ତାର ବାରିପଦା ଟିକେ ଯିବ ବୋଲି ନାହିଁ, ସବୁ କ'ଣ କାମ ଅଛି ତାର। ଆଉ ସିଏ କହିଲା ମୁଁ ଟିକେ ଡ୍ରେସ୍, ମାନେ ଡ୍ରେସ୍ ପିନ୍ଧିକି ଆସେ। ତାପରେ ଡ୍ରେସ୍ ପିନ୍ଧିକି ଆସିଲା ପରେ ସିଏ ଖାଇ ଖୁଆକି ଏଇଠୁ ଡାଇରେକ୍ଟ ପଳେଇବ। ତ ଚାଲ, ଆମେ ଟିକେ ଖାଇଦିଏ, ଖାଇସାରିଲା ପରେ ମୁଁ ଦେଖାଉଛି। ତ ଚାଲ। ତ ଗାଇଜ ଦେଖ, ଏବେ ମାନେ ଆମେ ସେଇ ଯେଉଁ ପିଲାଟା ଆସିଥିଲା, ସିଏ ଖାଇ ଖୁଆ ପୁଣି ପଳେଇଲା। ମାନେ ସିଏ ବାରିପଦା ଯିବ ବୋଲି ସିଏ ସାଙ୍ଗେ ସାଙ୍ଗେ ପଳେଇଲା। ତ ଏଇଟା ଦେଖ, ସିଏ ତାର ଏଇଟା ଯେଉଁ ଖୋଲିଟା, ଆଉ ସିଏ ତାର ମାନେ ଖାଇବ ବୋଲି ସିଏ ଅଳ୍ପ ତ ଏଇଟା ମାନେ ମୁଢ଼ି ନେଲା, ଆଉ ସିଏ ଖାଇ ଖୁଆକି ପଳେଇଲା, ଆଉ ସବୁ ଛାଡ଼ି ରଖିଲା ଆଉ ପଳେଇଲା। ଆଉ ଆମର ଦେଖ ଏଇଗୁଡ଼ା ଆମେ ଏଇଠି ଦୁଇ ଜଣ ବସିଛେ। ଏଇଠୁ ଦେଖିବା, ଏବେ ଖାଇ ଖୁଆକି ଯିବା, ତାପରେ ଦେଖିବା ଘରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ମା ମୋତେ ଫୋନ୍ ମାରିଥିଲେ, ତାପରେ ମାନେ କହୁଥିଲେ ଯେ ଶୀଘ୍ର ଚାହିଁତେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଆମେ ଫିଷ୍ଟ କରୁଛେ ବୋଲି। ଆଉ ତାପରେ ମୁଁ ବି କହିନଥିଲି। ତ ଚାଲ ଯିବା, ଯାଇକି ଦେଖିବା କ'ଣ ହେଉଛି। ଯଦି ଟିକେ
ବକିବେ ତାହେଲେ ଶୁଣିବା।
ବକିବେ ଟିକେ ଶୁଣିବା, ଆଉ ଆମେ ବି ଶୁଣିବା, ତ ଆପଣମାନଙ୍କୁ ବି ଶୁଣେଇବା। ତ ଚାଲ ଯିବା ଦେଖିବା। ତ ଏଇଠୁ ଆମେ ଖାଇ ଖୁଆ ସାରେ, ତାପରେ ଖାଇ ଖୁଆ ସାରିଲା ପରେ ତାପରେ ଯିବା ଦେଖିବା, ଘର ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।